ଡିସେମ୍ବର 1ରେ ଭାରତରେ ଅନେକ ପରିବର୍ତ୍ତନ ହୋଇଛି। ଏହି ପରିବର୍ତ୍ତନଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ। ଘରୋଇ ସିଲିଣ୍ଡରର ମୂଲ୍ୟରେ କୌଣସି ହ୍ରାସ ହୋଇନଥିବା ରିପୋର୍ଟ କରାଯାଇଛି। ତଥାପି ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 10 ଟଙ୍କା ହ୍ରାସ କରାଯାଇଛି, ଯାହା ଜନସାଧାରଣଙ୍କୁ ଆଶ୍ୱସ୍ତି ଦେବ ବୋଲି ଆଶା କରାଯାଉଛି। ଏହି ହ୍ରାସ ସହ ଦିଲ୍ଲୀରେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ଏବେ 1590 ଟଙ୍କା 50 ପଇସାରୁ ହ୍ରାସ ପାଇ 1580 ହୋଇଛି। କୋଲକାତାରେ ଏକ ବାଣିଜ୍ୟିକ ସିଲିଣ୍ଡର ଏବେ 1694ରୁ ହ୍ରାସ ପାଇ 1684ରେ ଉପଲବ୍ଧ ହେବ। ମୁମ୍ବାଇରେ ଏକ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 1542ରୁ ହ୍ରାସ ପାଇ 1531 ଟଙ୍କା 50 ପଇସା ହୋଇଛି। ଚେନ୍ନାଇରେ ଏକ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 1750ରୁ ହ୍ରାସ ପାଇ 1739 ଟଙ୍କା 50 ପଇସା ହୋଇଛି। ଅନ୍ୟପଟେ ଡିସେମ୍ବର 1 ତାରିଖରେ ଘରୋଇ ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଫଳସ୍ୱରୂପ ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 853ରେ ରହିଛି। ମୁମ୍ବାଇରେ ଘରୋଇ ସିଲିଣ୍ଡରର ମୂଲ୍ୟ 852 ଟଙ୍କା 50 ପଇସା ରହିଛି। ଲକ୍ଷ୍ନୌରେ 890 ଟଙ୍କା 50 ପଇସା, କାର୍ଗିଲରେ 985 ଟଙ୍କା 50 ପଇସା, ପୁଲୱାମାରେ 969 ଟଙ୍କା ଏବଂ ବାଗେଶ୍ୱରରେ 890 ଟଙ୍କା 50 ପଇସା ରହିଛି। ସୂଚନା ଅନୁସାରେ ଗତ ମାସରେ ମଧ୍ୟ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟ 853 ଟଙ୍କାରେ ଅପରିବର୍ତ୍ତିତ ରହିଥିଲା। ଏପ୍ରିଲରେ ଘରୋଇ ଏଲ୍ପିଜିର ମୂଲ୍ୟ ପ୍ରତି ସିଲିଣ୍ଡର ପାଇଁ 50 ଟଙ୍କା ବୃଦ୍ଧି କରାଯାଇଥିଲା। ରାଷ୍ଟ୍ରାୟତ୍ତ Indian Oil Corporation IOC, Bharat Petroleum Corporation Limited BPCL ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ HPCL ପ୍ରତ୍ୟେକ ମାସର ପ୍ରଥମ ଦିନରେ ବେଞ୍ଚମାର୍କ ଅନ୍ତର୍ଜାତୀୟ ଇନ୍ଧନର ହାରାହାରି ମୂଲ୍ୟ ଏବଂ ବିଦେଶୀ ମୁଦ୍ରା ବିନିମୟ ହାର ଆଧାରରେ ଏଟିଏଫ୍ ଏବଂ ଏଲ୍ପିଜି ମୂଲ୍ୟ ସଂଶୋଧନ କରନ୍ତି। Bureau report, RCN Odia.